ସପ୍ତାହ ଆରମ୍ଭରେ ଶସ୍ତା ହେଲା ସୁନା, ଦର କମି ଏତିକିରେ ପହଞ୍ଚିଲା 24 କ୍ୟାରେଟ ଗୋଲ୍ଡର ରେଟ୍। ସୋମବାର 16 ଡିସେମ୍ବର ସୁନା ଦର ହ୍ରାସ ପାଇଛି। ରାଜଧାନୀରେ ଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 78,030 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟର 10 ଗ୍ରାମ ସୁନା 71,540 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 77,880 ଟଙ୍କା ରହିଛି। ଦେଶର ବଡ଼ ବଡ଼ ସହରରେ କେତେ ରହିଛି 22 ଓ 24 କ୍ୟାରେଟର ସୁନା ଦର, ଚାଲନ୍ତୁ ଦେଖିବା। 16 ଡିସେମ୍ବର ରୂପା ଦରରେ ମଧ୍ୟ 100 ଟଙ୍କା କମ ହୋଇଛି। 92,400 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ ସରାଫା ବଜାରରେ ଶୁକ୍ରବାର 13 ଡିସେମ୍ବର ରୂପା ଦର 4,200 ଖସି 92,800 କିଲୋଗ୍ରାମ ପ୍ରତି ବିକ୍ରି ଚାଲିଛି। ଡିସେମ୍ବରରେ ରୂପା ରେଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 78,030 ଟଙ୍କାରେ ବିକ୍ରି ହୋଇଛି। 22 କ୍ୟାରେଟ ସୁନା ଦର 71,540 ଟଙ୍କାରେ କାରବାର ଚାଲିଛି। ଉପରୋକ୍ତ ସୁନା ରେଟର ସୂଚକ ଏବଂ ଜିଏସଟି, ଟିଏସସି ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ ରେଟ୍ ପାଇଁ ଆପଣଙ୍କ ନିକଟସ୍ଥ ଜୁଏଲର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଇଥାଏ। 24 କ୍ୟାରେଟ ସୁନା ଅଳଙ୍କାରରେ ଉପରେ 999, 23 କ୍ୟାରେଟ ସୁନା ଉପରେ 985, 22 କ୍ୟାରେଟ ସୁନା ଉପରେ 916, 21 କ୍ୟାରେଟ ସୁନା ଉପରେ 875 ଏବଂ 18 କ୍ୟାରେଟ ସୁନା ଉପରେ 750 ଲେଖାଯାଇଥାଏ। ପ୍ରାୟତଃ ସୁନା 22 କ୍ୟାରେଟର ବିକ୍ରି କରାଯାଉଥିବା ବେଳେ କିଛି ଲୋକ 18 କ୍ୟାରେଟର ମଧ୍ୟ ବ୍ୟବହାର କରନ୍ତି। ମିସ୍ କଲ୍‌ରୁ ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ମିସ୍ କଲ୍ କଲେ ଏକ ମେସେଜ ଆସିବ। ଏହି ମେସେଜ ମାଧ୍ୟମରେ ଦର ଉପଲବ୍ଧ ହେବ।